ଏବେ ବି ହ୍ୟାଣ୍ଡ ଓଭର ହବ, ମନା ଦେବନି। ଏବେ ଚାଲ।
କହିଦେବା, ଆମେ ଲେଖିଦେବୁ, ଆମେ କାହାର କ୍ଷତି କରିବୁନୁ। ଆମ ଲାଶ 30 ଘର କୁଟୁମ୍ବ
ଏବେ ଚାଲନ୍ତୁ, ସବୁ ହ୍ୟାଣ୍ଡ ଓଭର ହେଲା।
କୋଉଠିକି ଯିବୁ କହ?
ଏମ୍ସ ଲେଖା ହେଇଛି।
ଆମକୁ ଦେଇଦିଅନ୍ତୁ। ଆମେ 30 ଘର ପିଲା ଛୁଆ ଖାଇନାହାନ୍ତି କି ଲୋଇଲେ କହିଲେ ଆଉଛନ୍ତି। ଆମେ କି ନାରଖାର ହଉଛୁ? ଆମର ଘରେ ପିଲା ସ୍ୱାମୀ ଅଛନ୍ତି ନା ନାଇଁ? ଆମେ ୟାଙ୍କୁ ଜଗିବୁ ନା ଆମ ସଂସାର ଦେଖିବୁ?
ଦିଲ୍ଲୀପ ସାନ୍ତରା ଡେଥ୍ କରିଗଲା, ସେଦିନ ଆମେ ସମସ୍ତେ ଆମ ଗ୍ରାମବାସୀ ଏବଂ ପରିବାର ତରଫରୁ ଆମେ ଆସିଥିଲୁ। ଆମେ ଆସିକି ସେଠି ଧାରଣାରେ ବସିଲୁ। କିନ୍ତୁ ଆମକୁ ପାଲ ସାର୍ କହିଲେ, ପ୍ରତୀକ ପାଲ ସାର୍ କହିଲେ, ଆମେ କ'ଣ ଇନଭେଷ୍ଟିଗେସନ୍ କରିବୁ ଆଉ ଆପଣ ଆମକୁ ଗୋଟେ ପ୍ରିଲିମିନାରୀ ରିପୋର୍ଟ ଦିଅନ୍ତୁ ଆଉ ଗୋଟେ ଏଫଆଇଆର୍ ଦିଅନ୍ତୁ। ତାଙ୍କ ମା ନିଜେ ଆଉ ଆମର ଏଠି ପ୍ରଦ୍ୟୁମ୍ନ ପରିଡ଼ା, ଏକ୍ସ ସରପଞ୍ଚ ଚାଇଁପୁର, ଆମର ଜଣେ ଆଡ଼ଭୋକେଟ୍ ଥିଲେ, ସେମାନେ ଆମେ ସମସ୍ତେ ମିଶିକିରି ଗୋଟେ ଏଫଆଇଆର୍ ଲେଖିଲୁ ଏବଂ ତାଙ୍କ ମା ଦେଲେ। ଗୋଟିଏ କେବଳ ଟିପ ଦିଆହେଇଛି ଅହଲ୍ୟା ସାମନ୍ତରାଙ୍କର, ଆଉ ସେ ଏଫଆଇଆର୍ରେ କିଛି ନାହିଁ। ଆମେ ଏଫଆଇଆର୍ ଦେଲେ ହିଁ ଆମେ ଫାଷ୍ଟ ଇନଭେଷ୍ଟିଗେସନ୍ କରିବୁ। କିନ୍ତୁ ଆଜି ଯେତେବେଳେ ଦେଖିଲୁ ଆମେ 4 ଦିନ ହେଲା ଆମେ ଥାନାକୁ ଦୌଡ଼ି ଦୌଡ଼ି, ଆଜି ଶବ ବ୍ୟବଚ୍ଛେଦ ରିପୋର୍ଟ, ଡିଏନ୍ଏ ରିପୋର୍ଟ ସବୁ ଆସିଲା, ଆପଣମାନେ ଉପସ୍ଥିତ ଥିଲେ। ଯେତେବେଳେ ଆମେ ଦେଖିଲା ବେଳକୁ ଆମ ଏଫଆଇଆର୍ ପୁରା ଚେଞ୍ଜ। ସେ ଏଫଆଇଆର୍ 200 ଲୋକ ଦସ୍ତଖତ କରିଛନ୍ତି। ଆରେ ପୁଅ ମରିଛି ଅହଲ୍ୟା ସାମନ୍ତରାର, ସେଥିରେ କ'ଣ ଗ୍ରାମବାସୀ ସମୂହର ପୁଅ ଦିଲ୍ଲୀପ ସାମନ୍ତରା? ଗ୍ରାମବାସୀ ଓଗେର ଦିଲ୍ଲୀପ ସାମନ୍ତରା କାହା ପୁଅ? ଦିଲ୍ଲୀପ ସାମନ୍ତରା ଅହଲ୍ୟା ସାମନ୍ତରାର ପୁଅ। ଅହଲ୍ୟା ସାମନ୍ତରା ରିପୋର୍ଟ ଦେଲା ତା ପୁଅ ସକାଶେ ତା ବୋହୂ ମଲେ, କିନ୍ତୁ ତାଙ୍କର କେମିତି ଗ୍ରାମବାସୀ ସହ ତାଙ୍କ ଆସୋସିଏସନ ଆଉ ସମସ୍ତେ କେମିତି ତା ରିପୋର୍ଟ ଦେଲେ 200 ଲୋକ ଦସ୍ତଖତ ହେଇଛି? ଯେଉଁ ଟିପ ଚିହ୍ନ ଦେଇଛନ୍ତି ସେ ଟିପ ଚିହ୍ନ ଅହଲ୍ୟା ସାମନ୍ତରା ନୁହନ୍ତୁ, ଆପଣ ମ୍ୟାଚ୍ କରନ୍ତୁ। ଆମ ପାଖରେ ବି ଅଛି ପ୍ରମାଣ, ଆମେ ବି ଏଫଆଇଆର୍ ଦେଇଛୁ, ଆମେ ବି କପି ରଖିଛୁ, ଆମେ ବି ପାଠ ପଢ଼ିଛୁ, ଶିକ୍ଷିତ ଲୋକ। ସେ ତାଙ୍କ ମାଉସୀ ବି ପାଠ ପଢ଼ିଛନ୍ତି, ତାଙ୍କୁ ବି ସିଗ୍ନେଚର ଆସୁଛି, ତାଙ୍କଠୁ କାହିଁ ଟିପ ନିଆହେଇଛି? ଯଦି ଉଚ୍ଚ ପଦସ୍ଥ ଅଧିକାରୀ ଏଭଳିଆ ଭୁଲ କରିବେ, ସାଧାରଣ ଅଫିସରଙ୍କଠୁ କ'ଣ ଆଶା କରାଯିବ? ପୁଣି କହିଲା କ'ଣ ଆମକୁ ଏଠି ଧମକା ଚମକ? ପୋଲିସ ଜାଣିଶୁଣି, ମାନେ ପୋଲିସ ତାଙ୍କୁ ମୋଟା ଅଙ୍କର ହାଇଟେକ୍ ଅର୍ଥ ପକେଇଛି, ଯାହାଫଳରେ ଆମକୁ ଏଠି ଆପଣଙ୍କ ଆଗରେ ଧମକା ଚମକା କରୁଛନ୍ତି, ଶୀଘ୍ର ଘଉଡ଼େଇ ଦେଲେ, ଚାଲ ତମେ ଲାଶ ନେଇକି ପଳାଅ। କ'ଣ ଇଏ ଘଟଣା କ'ଣ? ଆପଣ ଆମେ ତ କିଛି ବୁଝିପାରୁନୁ। ଏ ଘଟଣାର ମାନେ ରହସ୍ୟ ଆ ଭିତରେ କ'ଣ ଅଛି? ଆପଣ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାକୁ ପବ୍ଲିକ ସର୍ଭେଣ୍ଟ ପୋଲିସ ଏଠି ହାଇଟେକ୍ କର୍ତ୍ତୃପକ୍ଷଙ୍କୁ ଦଉଛି ସୁରକ୍ଷା, ତାଙ୍କ ଇଏରେ ଏଫଆଇଆର୍ ବଦଳେଇଛି। ଏଫଆଇଆର୍ ଆମ କେସ୍ ଏପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଇନି, ଆମେ ଲାଶକୁ ଉଠେଇବୁ?
କ'ଣ ଏଫଆଇଆର୍ ରେଜିଷ୍ଟର ନହେଲେ ଆପଣ ବଡି ନେବେନି?
କେମିତି ଆପଣ କହୁନାହାନ୍ତି? ଆମେ 5 ଦିନ ହେଲା ଦେଲୁ। ଆମର ଗୋଟେ ସାଧାରଣ ମୃତ୍ୟୁ ହେଇଛି କି? ହାଇଟେକ୍ର ବିସ୍ଫୋରଣରେ ଆମ ପୁଅ ମୃତ୍ୟୁବରଣ କଲା। ହାଇଟେକ୍ ବାଲା ଯାହା କଲେ କଲେ, ଯାହା ଫଳରେ 12 ଦିନ ହେଲା ଆମେ ଯୋଉ ଭଳିଆ କଷ୍ଟ ଦୁଃଖ ଭୋଗୁଛନ୍ତି ତାଙ୍କ ମା। ପୁଣି ଏଠି ଦେଖିଲା ବେଳକୁ ପୋଲିସ ହେରଫେରେ। କ'ଣ ଇଏ ଘଟଣା?
ମୋ ବୋଉ ଦୌଡ଼ି ଦେଇକିରି ମରିଗଲା। ହର ହର ବାଦାମ। ମୋ ବୋଉ ଦବ, ମୋ ପୁଅ ଦବ, ମୋ ବୋଉ ଦୌଡ଼ି ଦେଇକିରି ମରିଗଲା। ଏ ମେଡିକାଲ, ହାଇଟେକ୍ ମେଡିକାଲ ଭୁଲ କରିନାହାନ୍ତି। 15।
ଅବିନାଶ।
ମୋ ପୁଅକୁ ମାରିଦେଲେ, ମୋ ପୁଅକୁ ମାରିଦେଲେ। ତାଙ୍କ ନାଁରେ କେସ୍ ହବ। ଥାନାଠୁ ତ ଆମର ଦିଆ ହେଇଥିଲା, ଆଉ ଥରେ କିଏ ଆସିବ? ସେତେବେଳେ ଏମିତି କଲେନି, ସେତେବେଳେ ଏମିତି କଲେନି। ଏଇନା ତ ନଙ୍ଗଳା କରିକିରି ମୋ ପୁଅକୁ ଦେଖେଇଦେଲେ। ସେତେବେଳେ କାହିଁ ନଙ୍ଗଳା କରିକି ଦେଖେଇଲେନି? ସେତେବେଳେ କାହିଁ ନଙ୍ଗଳା କରିକି ଦେଖେଇଲେନି? ହେଲା, ତାଙ୍କୁ କେସ୍ କରିବ, କେସ୍ କରିବ। ହାଇକୋର୍ଟ ହେଲା, କେସ୍ କରିବ। ମୋ ପୁଅକୁ ଏଇନା ନଙ୍ଗଳା କରିକି ଦେଖେଇଲେ।
ଆରେ ଗୋଟେ କପିଟେ ଆଣ ନା ଏଫଆଇଆର। ଏ ଝିଅ, ଏଫଆଇଆର କପିଟେ ଆଣ।